ତପୁ ବର୍ତ୍ତମାନ ଆରମ୍ଭ କଲେ ମଟନଟା। ମଟନ ଟେଷ୍ଟ କର। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Lipu ଭାଇନା। ତ ସାଙ୍ଗମାନେ, ବର୍ତ୍ତମାନ ମାମୁଁ ଘରକୁ ଯାତ୍ରା ହେଉଛି। ଆମର କୁନି ମଝିରେ ବସିଛି, ଆମର କୋଟିମା। ଆଜି ମାମୁଁଙ୍କ ଝିଅର ନିର୍ବନ୍ଧ, ଯାହାକୁ ଲଗନ ଧରା ମଧ୍ୟ କୁହାଯାଏ। ପୁଅ ଘର ଲୋକ ଆସନ୍ତି, ବୟସ୍କ ବ୍ୟକ୍ତିମାନେ ସବୁ ଆସନ୍ତି। ନନାଙ୍କ ଦ୍ୱାରା ପୂଜା ଅର୍ଚ୍ଚନା କରାଯାଏ। ପାଞ୍ଜି ପଟା ଦେଖିକି ଆମର ବିବାହ ପାଇଁ ଭଲ ଦିନଟିଏ ଧାର୍ଯ୍ୟ କରାଯାଏ, ଯାହାକି ସେଇ ଦିନରେ ବିବାହ କାର୍ଯ୍ୟକ୍ରମ ହେବ। ତ ତା ସହିତ ଭୋଜି ଭାତର ମଧ୍ୟ ଆୟୋଜନ କରାଯାଏ। ଆମେ ବର୍ତ୍ତମାନ ସେଠାକୁ ଯାଉଛୁ। ଆଜି ଦେଖିପାରୁଥିବେ ପ୍ରବଳ ଖରା। ମଟନ କଷା ଚାଲିଛି ନା କ'ଣ କନା? ଅଧା ଅଧି ହେଇଗଲାଣି ବୋଧେ।
ଏଇ ତ ପାଣିଟା ଆସେ।
ପାଣିଟା ମଲା ପରେ ପୁଣି ଟାଇମ୍ ଲାଗିବ।
2 ଘଣ୍ଟା, ସର୍ବନିମ୍ନ 2 ଘଣ୍ଟା।
ଆଚ୍ଛା, ହଁ, ଖାସି ମାଂସ ମାନେ ଟିକେ ଲେଟ୍ ହବ। ଆଉ ଏପଟେ କ'ଣ ଏଇଟା ପୋଟଳ ରସା?
ପୋଟଳ ହେଇଗଲା, ମାଛ ହବ ପଶିଲା। ମାଛ ହେଇସାରିଲା ପରେ ପନିର ହବ।
ଏଇଟା ମସଲାଟା କ'ଣ ପାଇଁ ହଉଛି?
ଏଇଟା ମାଛ ମସଲା।
ମାଛ ପାଇଁ ମସଲା ହଉଛି। ଏଇଟା ଚର୍ବିଟା ସିଝା ହଉଛି ନା? ଆଉ ରୁମ୍ ଭିତରେ ପୁରା ଖଟି ଚଲେଇଛ ସବୁ ବସିକି, ଆଁ? ଥଣ୍ଡା ହାୱା ଖାଉଛ, ଖଟି ମାରୁଛ ଆଉ।
ଆରେ, ଭିଡିଓ କରୁଛନ୍ତି ରେ।
ବର୍ତ୍ତମାନ ପୁଅ ଘର ଲୋକ ସବୁ ଆସି ପହଞ୍ଚିଲେ, ବସିଛନ୍ତି। ବର୍ତ୍ତମାନ ଥଣ୍ଡାର ବ୍ୟବସ୍ଥା ସବୁ ଚାଲିଛି, ଥଣ୍ଡା ପିଉଛନ୍ତି। ତ ବର୍ତ୍ତମାନ ଜଳଖିଆ ଟିଫିନର ବ୍ୟବସ୍ଥା ସବୁ କରାହେଇଛି, ସମସ୍ତେ ଟିଫିନ କରୁଛନ୍ତି। ଆଉ ନିର୍ବନ୍ଧ କାମ ସରିଲା ପରେ ତ ଲଗନ ଧରାରେ ଗୋଟେ ପ୍ରଥା ଅଛି କି ଦହି ମାଛ ନେଇକି ଆସନ୍ତି। ତ ପୁଅ ଘର ଲୋକ ଦହି ମାଛ ନେଇକି ଆସିଛନ୍ତି। ଖାଲି ମାଛଟା ଦେଖନ୍ତୁ କେତେ ବଡ଼ ହେଇଛି, ପାଖାପାଖି 6ରୁ 7 କିଲୋ ହେଇଯିବ। କେତେ ବଡ଼ ହେଇଛି ମାଛଟି ଦେଖନ୍ତୁ। ଆଇଟମ୍ ସବୁ କ'ଣ କ'ଣ ହେଇଛି?
ଭାତ, ଡାଲି, ପୋଟଳ ଆଳୁ, ପନିର, ଖଟା, ପାଏସ।
ମାଛ।
ପାଏସ, ଚିକେନ, ମଟନ, ମାଛ, ପାମ୍ପଡ଼।
ଚର୍ବିଟା ଦିଆଗଲା। ମଟନର ଚର୍ବିଟା ପକେଇଲେ ଟେଷ୍ଟଟା ଟିକେ ବଢ଼ିଯାଏ ନା କ'ଣ? ଟେଷ୍ଟଟା ଟିକେ ଭଲ ଲାଗିବ ଆଉ।
ହାଲୁକା ରାଗ, ହାଲୁକା ରାଗ ଦେବୁ।
ରାଗ ବିଲକୁଲ ନା।
ହାଲୁକା ରାଗ ନା।
ନା, ନ ସବୁ ରାଗ ଦେଲା ମାନେ ଛୁଆମାନେ ଖାଇଦେବେ।
ଖାଲି ହାତ।
ତମ ପାଟିକି ଟିକେ ଲାଗିବ।
ଥାଉ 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 ଥାଉ।
ଛୁଆମାନଙ୍କ ପାଟିକି ଠିକ ଆସିବ।
ଛୁଆମାନେ ତ କହୁଛନ୍ତି ତମର ରାଗ ଦବୁ ଆଉ ଭଲ ଲାଗୁନାହିଁ ସବୁ।
ରାଗ ନାହିଁ ତ ବାଗ ନାହିଁ। ପନିର ପୁରା ରେଡ଼ି ହେଇଯାଇଛି, ୱାହ! ପୋଟଳ ରସା ବି ରେଡ଼ି, ବା ମସ୍ତ ଦେଖାଯାଉଛି। ଆଉ ଖଟା ଆଉ ଏ ଡାଲି ଆଉ ଆଇଟମ୍ ସବୁ ଠିକ୍ ଠାକ୍ ଅଛି ତ?
ହଁ।
ଦେଖିଲଣି କ'ଣ କ'ଣ ସବୁ ରୋଷେଇ ହେଉଛି?
ମଟନ ହେଇଛି, ଆଉ କ'ଣ ଏଟା?
ଚିକେନ, ଦେଶୀ କୁକୁଡ଼ା, ଭାତ, ଆଉ କ'ଣ ପନିର, ଡାଲି, ପୋଟଳ, ପ୍ରାୟ ଆଇଟମ୍ ସବୁ ସରିଗଲାଣି।
ଦେଶୀ କୁକୁଡ଼ା।
ଭୋକ ଲାଗିଲାଣି?
ଖାଇବା ମଟନ ଦଉନାହାନ୍ତି ଖାଇତେ।
ଟାଇମ୍ ହେଲେ ଖିଆ ହବ ଆଉ।
ଶ୍ରୀ ଉପେନ୍ଦ୍ରନାଥ ଦାସ ଦାସୋହଂ ତସ୍ୟ ଜାତଦୁହିତୃ।
ବର୍ତ୍ତମାନ ଦି ସମୁଦି ବସିଛନ୍ତି, ଝିଅର ବାପ ଆଉ ପୁଅର ବାପ। ନନା ଆଜି ଦେଖୁଛନ୍ତି ଭଲ ଦିନ କେଉଁ ଦିନ ଆସିବ, ଦିନଟି ଧାର୍ଯ୍ୟ କରାହେବ ବିବାହ ପାଇଁ। ଭଲ ଦିନଟି ଧାର୍ଯ୍ୟ କରାଗଲା, ଆଷାଢ଼ ମାସ 8 ଦିନେ ବାହାଘର ହେବ। ବର୍ତ୍ତମାନ ଦି ସମୁଦି ଶପଥ ପାଠ ନେଉଛନ୍ତି। ଝିଅ ଦେବେ ତ୍ରିବାର ସତ୍ୟ, ସିଏ ବୋହୂ କରିକି ନେବେ ତ୍ରିବାର ସତ୍ୟ। 6 ବାର ହେଇଗଲା।
ଆଷାଢ଼ ମାସ 8 ଦିନେ ବିବାହ କରାଇ ନେବା।
ଆଷାଢ଼ ମାସ 8 ଦିନ ବିବାହ କରାଇ ନେବା।
ସତ୍ୟ।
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 ସତ୍ୟ। ତ୍ରିବାର ସତ୍ୟ।
ତ୍ରିବାର।
ସ୍ୱୟଂ ସମର୍ପୟାମି।
ହ୍ୟାଲୋ, ହଁ, ଚାଲିଆ ବାହାରି ଯା, ଅଛି।
ବସ୍ ପୁରା ମୁଦି ପିନ୍ଧେଇବେ।
ହଁ, କାଢ଼।
ଭୂୟ ଅଳଙ୍କରଣ ମସି ଭୂୟ ଅଳଙ୍କରଣାଣି ଭୂୟା।
ମୁଦି ପିନ୍ଧା ସରିଲା, ବର୍ତ୍ତମାନ ଖିଆପିଆ ଚାଲିଛି। ପୁଅ ଘର ଲୋକ ସବୁ ଖିଆପିଆ କରୁଛନ୍ତି। ନିର୍ବନ୍ଧ କାମ ସରିଲା, ବର୍ତ୍ତମାନ ପୁଅ ଘର ଲୋକ ଖିଆପିଆ ସାରି ଗଲେଣି। ଆମେ ଝିଅ ପାର୍ଟି ଲୋକ ଯେହେତୁ, ତେଣୁ ଆମେ ପଛରେ ଖାଇବୁ। ଆମର ଖିଆପିଆଟା ବର୍ତ୍ତମାନ ଆରମ୍ଭ। ଆମ ପାଖରେ ପହଞ୍ଚି ଯାଇଛି ଭାତ, ଡାଲି, ପନିର, ଆଉ ଏପଟେ ଖଟା, ଇଏ ହେଲା ପୋଟଳ ରସା, ଆଉ ମେନ୍ ଆଇଟମ୍ ହେଲା ମଟନ୍। ତପୁ ବର୍ତ୍ତମାନ ଆରମ୍ଭ କଲେ ମଟନଟା। ମଟନ୍ ଟେଷ୍ଟ କର। ଠିକ୍ ଠାକ୍ ଅଛି ତ? ସବୁ କିଛି ଠିକ୍ ଠାକ୍ ଅଛି, ଓକେ। ଆଉ ଇଏ ଏପଟେ ରହିଲା ଚକୁଳିଆ, ତାର ହେଲା ଚିକେନ୍। ଖାସି ଖାଇପାରିବନି ସିଏ ଆଉ।
ଦାନ୍ତର ହବନି।
ଆଉ ଚିକେନଟା କେର ଟେଷ୍ଟ ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି ତ?
ମୁଁ ସେଭ୍ କରିନେଇ ପାଇବିନି।
ପୁଅ ଘର ଲୋକ ମଟନ୍ ସବୁ ଖାଇସାରିଲେଣି, ଆମ ପାଇଁ ଆଉ ନାହିଁ, ସର୍ଟ ହେଇଗଲାଣି ମଟନ୍। ତେଣୁ ଦେଖୁଥିବେ 4 ପିସ୍, ଆଉ କ'ଣ କରିବା? ଆଉ ମଟନ୍ ଠିକ୍ ଠାକ୍ ଅଛି, ନରମ ବହୁତ ବଢ଼ିଆ ଅଛି, ଠିକ୍ ଠାକ୍ ସିଝିଛି। ଆଉ ମଟନ୍ ପିସ୍ ମସ୍ତ ଭଲ ଭାବରେ ସିଝି ବି ଯାଇଛି, ପୁରା ନରମ ନରମ ଅଛି। କେମିତି ଲାଗୁଛି କୁହ? ଠିକ୍ ଠାକ୍ ଅଛି?
ଟେଷ୍ଟ ପୁରା ଭଲ।
ବର୍ତ୍ତମାନ ଚକୁଳି ବାବୁ କୁହ। ମାଉସୀ ଖାଉଛନ୍ତି ଆଉ ମଉସା ଏକଲା ଖାଉଛନ୍ତି ଏଠି। ହଁ।
ଖାସ୍ ଆହାରି ପାଇଁ ତମକୁ କହୁଥିଲି, ଭିଡ଼ିଓ ସରିଗଲା ନା ଅଛି? ମୁଁ ମାନେ ଆଉ କହିନାନି, ମାନେ ସରିଗଲାଣି କହିଲେ ମୁଁ।
ସାଙ୍ଗମାନେ, ଆଜିର ବ୍ଲଗ୍ଟି ଯଦି ପସନ୍ଦ ଆସୁଛି, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ, ଧନ୍ୟବାଦ।